ଥରେ ଦାୟା ମାନେ ତମମାନଙ୍କୁ ଆଉ କେହି ମିଳିଲେନି, ଶେଷରେ ମାନଙ୍କୁ ରାଣୀ ପଣ୍ଡା ପଛରେ ଲଗେଇ ଦେଇଛ। ସେମାନେ ରାଣୀ ପଣ୍ଡା ହେଉଛି ବେଶୀ କୋଠିର ବାଇ। ତମମାନେ ଭାବୁଛ ଏସବୁ ଜିନିଷ ଦେଖି ମୋତେ କିଛି ଫରକ ପଡ଼ୁଛି? ନାଇଁ। କୁ ଧମକ ପସନ୍ଦ ନୁହଁ, ରାଣୀ ଡରେନି ଏ ଧମକକୁ। କିନ୍ତୁ ହସ ଲାଗୁଛି ଯେ ତମେମାନେ ତମମାନଙ୍କର କାମ ଧନ୍ଦା ବିଜନେସ୍ ଛାଡ଼ି ରାଣୀ ପଣ୍ଡା ପଛରେ ଧୋଇ ଶୁଖେଇ ପଡ଼ିଯାଇଛ। କାହିଁ ପଡ଼ିଛ, କ'ଣ ପାଇଁ ପଡ଼ିଛ, ମୁଁ କ'ଣ ଜାଣିବି? ତମମାନଙ୍କର ସ୍ୱାର୍ଥ ହାସଲ ହେଲାନି, ବହୁତ ପ୍ରକାରର ଚିତା କାଟିଲ, ପାରିଲନି, ସେଥିପାଇଁ ଏଇସବୁ କଥାରେ ମୁଣ୍ଡ ପୂରେଇଛ। ତେଣୁ ମୋ ମତରେ ଏ ବେପାର ଛାଡ଼ି ନିଜେ ନିଜର କାମରେ ମନ ଦିଅ। ନାଇଁ ଯଦି ତମମାନଙ୍କର ଏତେ ହେଉଛି, ଗୋଟେ କାମ କର, ମାର୍କେଟରେ ଯାଇ ଖୋଜ ବ୍ରାଣ୍ଡେଡ ବାଇ, ଯିଏ ବିଚ୍ ରୋଡ଼ରେ ନ ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦବ। ବୁଝିଲ? କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବ, ନହେଲେ ପରେ ବହୁତ ପସ୍ତେଇବ, କେହି ପାଖରେ ନଥିବେ। ଉପରବାଲା ସବୁ ଦେଖୁଛି।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।